ଜୟ ଜଗନ୍ନାଥ। ଆଜି ସପ୍ତମ ଦିନର ଭାଗବତ ବାହିନୀ ପାଠ। ନବଜାତକର ଗୋଷ୍ଠୀରେ ଆହୁରି ଅନେକ ଶୁଭ ଆଉ ସଦ୍ଗୁଣ ଲକ୍ଷଣମାନ ଥିଲା। ହେଲେ ମଧ୍ୟ ସେସବୁ ସୁବିସ୍ତାରେ ବର୍ଣ୍ଣନା କରିବା କାଳେ ଅତିଶୟୋକ୍ତି ହେଇଯିବ ଏ ଭାବିକିରି କେତୋଟି ମୁଖ୍ୟ ଯୋଗ ବିଷୟ କେବଳ କହି ଦୈବଜ୍ଞମାନେ ନୀରବ ହେଲେ। କିନ୍ତୁ ଏହି ନୂତନ ବଂଶ ରକ୍ଷକ ସମ୍ବନ୍ଧରେ କେତେ ଶୁଣିଲେ ମଧ୍ୟ ଯୁଧିଷ୍ଠିରଙ୍କର ତୃପ୍ତି ଆସିଲାନି। ସେ ଆହୁରି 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 ପଚାରୁଥାନ୍ତି। ମନେ ହେଲା ଯୁଧିଷ୍ଠିର ଯେପରି ଆହୁରି ତୃପ୍ତ ହୋଇ ନାହାନ୍ତି, ପଚାରିବା ପାଇଁ ସେ ଯେପରି କିଛି ବିଚାରୁଛନ୍ତି, ଏ ପ୍ରକାର ଭାବ ପ୍ରକାଶ କରି ସେ ମୁଣ୍ଡ ପାତି ବସିକିରି ରହିଲେ। ବ୍ରାହ୍ମଣମାନେ ଆଗ୍ରହର ସୁଯୋଗ ନେଇ ରାଜା ଯୁଧିଷ୍ଠିର ହୃଷ୍ଟଚିତ୍ତରେ ପ୍ରଶ୍ନ କଲେ, ବିପ୍ରବୃନ୍ଦ, ଏହି ବାଳକର ରାଜତ୍ୱ କାଳରେ ଯୁଦ୍ଧ ବିଗ୍ରହ କିଛି ଘଟିବ ନାହିଁ ତ? ଯଦି ସେପରି ହେବ, ସେ ଜୟଲାଭ କରିବ କି? ବିପ୍ରମାନେ ଉତ୍ତର କଲେ, ମହାରାଜ, ଏଇ ବାଳକର ରାଜତ୍ୱ କାଳରେ ଏହାର ଶତ୍ରୁ କେହି ରହିବେ ନାହିଁ। ତେବେ ଯୁଦ୍ଧ ଭୟ ଆଉ ରହିଲା କେଉଁଠି? ଏହାର ଜୀବନ କାଳରେ ପରାଜୟ ବୋଲି କିଛି ନାହିଁ। ଏହା ତ୍ରିବାର ସତ୍ୟ। ବିପ୍ରମାନେ ଏକ ସ୍ୱରରେ ଏହି ଘୋଷଣା କରିବା ମାତ୍ରେ ଯୁଧିଷ୍ଠିର ସମେତ ଭୀମ, ଅର୍ଜୁନ, ନକୁଳ, ସହଦେବ ଆଦି ଉପସ୍ଥିତ ଆତ୍ମୀୟ ସ୍ୱଜନମାନେ ପରସ୍ପର ମୁହଁକୁ ଚାହିଁ ଆନନ୍ଦ ପ୍ରକାଶ କଲେ। ସବୁବେଳେ ମାନେ ଗୋଟେ ରାଜପରିବାରରେ ସନ୍ତାନଟିଏ ଜନ୍ମ ହେଲେ ସେ କେତେ ଦିଗରୁ ତାକୁ ପରୀକ୍ଷା କରାଯାଉଛି। ତେଣୁ ଏଇଭଳିଆ ଯେତେବେଳେ ଶୁଣିଲା ପରେ ବି ପୁଣି ଯୁଧିଷ୍ଠିର ଚିନ୍ତିତ ହେଲେ। ତେଣୁ ପୁଣି ପଣ୍ଡିତମାନେ ପଚାରିଲେ, ମହାରାଜ, ଆପଣ କ'ଣ କିଛି ଜାଣିବା ପାଇଁ ଭାବୁଛନ୍ତି ବୋଲି ମନେ ହେଉଛି? ଆପଣ ବୋଧେ କିଛି ଆହୁରି ଜାଣିବା ପାଇଁ ମନେ କରୁଛନ୍ତି। ଦ୍ୱିଧାହୀନ ଭାବରେ ଆପଣ ପ୍ରକାଶ କରନ୍ତୁ, ଆମେ ମଧ୍ୟ ସମସ୍ତ ବିଷୟ କୌଣସି ସଂଶୟ ନ ରଖି ଜଣାଇବା ପାଇଁକା ପ୍ରସ୍ତୁତ ଅଛୁ। ତେଣୁ ଆପଣଙ୍କୁ ଯଦି ଜାଣିବାକୁ ଇଚ୍ଛା ଅଛି ଆଉ କିଛି, ତାହେଲେ ଆପଣ ନିଜେ ଖୁସିରେ ପଚାରି ପାରନ୍ତି। ତେଣୁ ତଦୁପରି ଧର୍ମରାଜ ବିପ୍ରମାନଙ୍କୁ ଲକ୍ଷ୍ୟ କରି କହିଲେ, ଆପଣମାନେ ଏଇ ବାଳକର ଗୋଷ୍ଠୀରେ ବହୁ ଉତ୍ତମ ଗୁଣ ଓ ଶୁଭ ଲକ୍ଷଣ ଦେଖି କହିଛନ୍ତି ଯେ ଏହାର ଜୀବନ କାଳରେ ଶତ୍ରୁ କେହି ରହିବେ ନାହିଁ। ବହୁ ଯାଗଯଜ୍ଞ ଅନୁଷ୍ଠାନ ତାରି ଦ୍ୱାରା ସମ୍ପାଦିତ ହେବ। ସେ ବଂଶୋଦ୍ଭବ କରିବ। ଆଉ ତା'ର ରାଜତ୍ୱ କାଳରେ ଯୁଦ୍ଧ ଯେହେତୁ ସେ ବଂଶୋଦ୍ଧାର କରିବ, ତାପରେ ତା'ର ରାଜତ୍ୱ କାଳରେ ଯୁଦ୍ଧ ଯେହେତୁ ଘଟିବ ନାହିଁ, ତା'ର ପରାଜୟ ପ୍ରଶ୍ନ ଉଠୁନାହିଁ। ମୁଁ ଏଥିରେ ବଡ଼ ଆନନ୍ଦିତ, କିନ୍ତୁ ଏହାର ଅନ୍ତିମ ଗତି କ'ଣ ହେବ ତାହା ଥରେ ଶୁଣିବା ପାଇଁ ମୁଁ ଚାହୁଁଛି। ଯଦି ଯୁଦ୍ଧ ହେବନି, ତାହେଲେ ଯୁଦ୍ଧରେ ତ ସେ ହାରିବନି। ଯୁଦ୍ଧ ତ ହେବନି, ଆଉ ହାରିବ କୁଆଡ଼େ? ତେଣୁକରି ସେଥିରେ କୌଣସି ଅସୁବିଧା ନାହିଁ। ତେଣୁ ତା'ର ଅନ୍ତିମ ଲକ୍ଷ୍ୟଟା କ'ଣ ହେବ, ଅନ୍ତିମ ଅବସ୍ଥା ଯାହା କୁହନ୍ତି ଅନ୍ତିମ ଗତି, ଶେଷ ଗତି। ଯୁଧିଷ୍ଠିରଙ୍କ କଣ୍ଠରେ ଇତସ୍ତତ ଭାବ ଲକ୍ଷ୍ୟ କରି ପାଣ୍ଡବ ଭ୍ରାତାମାନେ ବିଚାରିଲେ, ବର୍ତ୍ତମାନ ଏ ସଂଶୟ କାହିଁକି? ଏ ତ ଛୋଟ ପିଲାଟା ଜନ୍ମ ହେଇଛି, ଏ ସଂଶୟ କାହିଁକି? ସେ ସମୟର କଥା ସେତେବେଳେ ବୁଝାଯିବା। ତା'ର ଅନ୍ତିମ ଗତି ଯେଭଳି କର୍ମ ଦ୍ୱାରା ଘଟିବା କଥା ସେପରି ଅବଶ୍ୟ ଘଟିବ। ଜନ୍ମ ହେଲେ ମରଣ ଧ୍ରୁବ। ଧର୍ମରାଜ ଆନନ୍ଦାତିଶଯ୍ୟରେ ଅଯଥା ବହୁତ ଗୁଡ଼ାଏ ଭାବି ଦେଉଛନ୍ତି। ଯାହା ଆମେ ଶୁଣିଲେଣି ତାହା ଯଥେଷ୍ଟ। ତାର ପରେ ଦୈବ ଇଚ୍ଛା ଯାହା ଥିବ ସେପରି ଘଟିବ। ତଥାପି ଏଭଳି ଏକ ଗୋଷ୍ଠୀର ଅନ୍ତିମ ଗତି ନିଶ୍ଚୟ ବିସ୍ମୟକର ହେବ ଭାବି ଧର୍ମରାଜ ତାଙ୍କର ତୀବ୍ର କୌତୂହଳ ଦମନ କରି ନପାରିକି ପୁଣି ଆମ ପ୍ରଶ୍ନ ପଚାରି ଚାଲିଲେ। ବୈଦଜ୍ଞ ଦୈବଜ୍ଞ ବ୍ରାହ୍ମଣମାନେ ପୁଣି ଗୁଣି କେତେ ପ୍ରକାର ଚକ୍ର କାଟି ଗଣନା କରି କିଛି କାଳ ଚିନ୍ତାମଗ୍ନ ରହିଲେ।
ଏହା ଦେଖି ଧର୍ମରାଜାଙ୍କ ଆତୁରତା ବୃଦ୍ଧି ପାଇଲା। ସେତେବେଳେ ଦୈବଜ୍ଞମାନେ କହିଲେ, ମହାରାଜ, ଜଣେ ମୁନିଙ୍କ ଶାପ ଯୋଗୁଁ ଏହି ବାଳକ ପରବର୍ତ୍ତୀ କାଳରେ ରାଜ୍ୟ ତ୍ୟାଗ କରିପାରେ। ଏକଥା ଶୁଣି ଯୁଧିଷ୍ଠିର ଆତଙ୍କିତ ହେଲେ ଓ ଭାବିଲେ, ମୁନି ଶାପ? ଯାହାର ଶତ୍ରୁ କେହି ରହିବେ ନାହିଁ, ଯିଏ ସର୍ବମାନ୍ୟ ହେବ, ଦେବ ଦାନବ ମାନବ ସମସ୍ତେ ଯାହା ପ୍ରତି ସଦ୍ଭାବ ପୋଷଣ କରିବେ, ଯିଏ ଦେବ ଦାନବ ଭକ୍ତମାନଙ୍କର ସେବାରେ ନିଜକୁ ନିୟୋଜିତ କରିବ, ସେପରି ସଦାଚାର ସମ୍ପନ୍ନ ବ୍ୟକ୍ତି ମୁନିଶାପରେ ପଡ଼ିବ କେମିତିକା? ସେଭଳି କି ଅପରାଧ ସେ କରିବ ଯେ ବଡ଼ ଆଶ୍ଚର୍ଯ୍ୟ ବୋଧ ହେଉଛି। ଯୁଧିଷ୍ଠିରଙ୍କ ଭାବ ଲକ୍ଷ୍ୟ କରି ଜ୍ୟୋତିଷମାନେ କହିଲେ, ଆମ ଗଣନା ଅନୁସାରେ ଏଇ ଜାତକରେ ସର୍ପଦଂଶନ ଯୋଗ ରହିଛି। ଏହା ଶୁଣିବା ମାତ୍ରେ ଯୁଧିଷ୍ଠିର ଦୁଃଖରେ ଭାଙ୍ଗି ପଡ଼ିଲେ। ଏତେ କାଳ ଧରି ଅନୁଭବ କରୁଥିବା ଆନନ୍ଦ କ୍ଷଣକରେ ଯେମିତି ତାଙ୍କର ଉଭେଇଗଲା। ଆହା, ଶେଷରେ ଏଭଳି ଦୁଃସ୍ଥିତି ଉପୁଜିବ? ସର୍ବଶୁଭ କର୍ମର ସର୍ବ ସଦାଚାର ଏହା କ'ଣ ଅନ୍ତିମ ଫଳ? ଜଳରେ ବୁଡ଼ି, ବୃକ୍ଷରୁ ପଡ଼ି ଓ ସର୍ପାଘାତରେ ଜୀବନ ହରାଇବା ଅପମୃତ୍ୟୁ ଏବଂ ସେ ବ୍ୟକ୍ତି ଭୂତ ପ୍ରେତ ଯୋନି ଆଶ୍ରୟ କରେ ଓ ତା'ର ସଦ୍ଗତି ହୁଏ ନାହିଁ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ସେ ପ୍ରକାର ଦୁର୍ଗତି ପାଣ୍ଡବ କୂଳ ରକ୍ଷକ ଏଇ ବାଳକର ହେବ କାହିଁକି? ଏହାର କାରଣ କ'ଣ ହେଇପାରେ ମୁନି ଶ୍ରେଷ୍ଠ? ଏହା ବଡ଼ ଅନ୍ୟାୟ ଭଳି ମନେ ହେଉଛି। ଯୁଧିଷ୍ଠିରଙ୍କ ବିଷଣ୍ଣ ବଦନରେ ଅଧର ସ୍ଫୁରିତ ହେବା ଲକ୍ଷ୍ୟ କରି ବ୍ରାହ୍ମଣମାନେ କହିଲେ, ମହାରାଜ, ଆପଣ ଏତେ ଚିନ୍ତିତ ହେବା ଆବଶ୍ୟକ ଅନାବଶ୍ୟକ। ଏଭଳି ମହାପୁରୁଷର ଏ ପ୍ରକାର ଦୁର୍ଗତି ଘଟିବାର ଅବକାଶ ହିଁ ନାହିଁ। ଏହାର ଜନ୍ମକୁଣ୍ଡଳୀରେ ବଜ୍ରଯୋଗ ଓ ଭକ୍ତି ଯୋଗ ବଡ଼ ଉଚ୍ଚରେ ଅଛି ଯେ ସେ ହେତୁ ସାପ ବୃତ୍ତାନ୍ତ ଶୁଣିବା ସଙ୍ଗେ ସଙ୍ଗେ ରାଜ୍ୟ ତଥା ସ୍ତ୍ରୀ ପୁତ୍ର ଆଦି ଆତ୍ମୀୟ ସ୍ୱଜନମାନଙ୍କୁ ତ୍ୟାଗ କରି ଭାଗୀରଥୀ ତୀରରେ ବସି ସେ ଶ୍ରୀହରିଙ୍କ ଶରଣ ନେବେ। ସେହି ସମୟରେ ବ୍ୟାସନନ୍ଦନ ଶୁକ ମହାମୁନି ସେଠାରେ ପହଞ୍ଚି ତାଙ୍କ ଭିତରେ ଆତ୍ମଜ୍ଞାନ ଜିଜ୍ଞାସା ସଞ୍ଚାର କରିବେ, କୃଷ୍ଣ ନାମ ଶ୍ରବଣ କରାଇବେ। ମୁଖରେ କୃଷ୍ଣ ନାମ ପୁଣ୍ୟ ସଲିଳା ଗଙ୍ଗା ତୀରରେ ସେ ଦେହ ତ୍ୟାଗ କରିବେ। ଏ ଭାବରେ ଯାହାର ଜୀବନ ଅବସାନ ଘଟିବ, ତାହା ତାର ଦୁର୍ଗତି କୁହାଯାଇପାରେ ନା ମହାରାଜ। ଏହାର ପୁନର୍ଜନ୍ମ ମଧ୍ୟ ନାହିଁ। ଭକ୍ତିଯୋଗ ବଳରେ ସେ ପୁରୁଷୋତ୍ତମଙ୍କ ଠାରେ ଲୀନ ହେବେ। ଏହି ଭକ୍ତିଯୋଗ ପାଖରେ ଆମେ ରହିଯିବା। ଭକ୍ତିଯୋଗ ବଳରେ ସେ ପୁରୁଷୋତ୍ତମଙ୍କୁ ପ୍ରାପ୍ତ ହେଇଥିଲେ। ଆମେ ସେମିତିକା ଭକ୍ତି ମାର୍ଗରେ ଆଉ ଟିକେ ଟିକେ ଚାଲିବା। ଚାଲୁ ଚାଲୁ ଆମକୁ ମଧ୍ୟ ସେଇ ପରମାତ୍ମା ମିଳିଯିବେ। ଆମେ ସେଇ ପରମାତ୍ମାକୁ ହିଁ ଖୋଜୁଛେ, ପରମାତ୍ମାଙ୍କ ଠାରୁ ଆସିଛୁ, ପରମାତ୍ମାକୁ ଖୋଜୁଛେ। ସମସ୍ତେ ସେ ପରମାତ୍ମାକୁ ଲାଭ କରନ୍ତୁ। ଜୟ ଜଗନ୍ନାଥ। ॐ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତୋସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।